ବିରାଟ ରାଲିରେ ଭୁବନେଶ୍ୱର ଆସିବେ ପ୍ରଭାତ। ପ୍ରଭାତଙ୍କ ବିଜେପିରେ ମିଶ୍ରଣକୁ ନେଇ କଟକ ଚୌଦ୍ୱାର ରାଜନୀତିରେ ମଧ୍ୟ ହଲଚଲ ସୃଷ୍ଟି ହୋଇଛି। ଗତକାଲି ରାଜ୍ୟ ବିଜେପି ଅଫିସକୁ ଯାଇଥିଲେ ପ୍ରଭାତଙ୍କ ପୁଅ ସୌଭିକ ବିଶ୍ୱାଳ। ନିକଟରେ ପ୍ରଭାତଙ୍କୁ ଭେଟିଥିଲେ ବିଜେପିର ବହୁ ନେତା। ବିଜେପିରେ ଯୋଗଦେବେ ପ୍ରଭାତ ବିଶ୍ୱାଳ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ ଏବଂ କଟକରୁ ବିରାଟ ରାଲିରେ ଭୁବନେଶ୍ୱର ଆସିବେ ପ୍ରଭାତ ଏବଂ ଭୁବନେଶ୍ୱର ବିଜେପି ପାର୍ଟି ଅଫିସରେ ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେବେ ପ୍ରଭାତ ବିଶ୍ୱାଳ। ଏବଂ ପ୍ରଭାତଙ୍କ ବିଜେପିରେ ମିଶ୍ରଣକୁ ନେଇ କଟକ ଚୌଦ୍ୱାର ରାଜନୀତିରେ ମଧ୍ୟ ହଲଚଲ ସୃଷ୍ଟି ହୋଇଛି। ଅନ୍ୟପଟେ ବିଜେଡି ଶିବିରରେ ମଧ୍ୟ କମ୍ପନ ସୃଷ୍ଟି ହୋଇଛି। ଅନ୍ୟପଟେ ବିଜେପି ମଧ୍ୟ ରଣନୀତି ପ୍ରସ୍ତୁତ କରିଛି ଏବଂ ଏକଥା କହିଛି ଯେ ପ୍ରଭାତ ବିଶ୍ୱାଳଙ୍କ ପରେ ମଧ୍ୟ ନୀତି ନିର୍ଦ୍ଧାରଣ ସୃଷ୍ଟି ହୋଇଛି ବା ସ୍ଥିରୀକୃତ ହୋଇଛି ବୋଲି ମଧ୍ୟ ବିଜେଡି କହିଛି। ଅନ୍ୟପଟେ ଗତକାଲି ମଧ୍ୟ ବିଜେଡିର ବୈଠକ ମଧ୍ୟ ବସିଥିଲା, କଟକରେ ହେଭିୱେଟଙ୍କର ବୈଠକ ମଧ୍ୟ ବସିଥିଲା। ତେବେ ଆଜି ବିଜେପିରେ ସାମିଲ ହୋଇପାରନ୍ତି ପ୍ରଭାତ ବିଶ୍ୱାଳ। ଗତକାଲି ରାଜ୍ୟ ବିଜେପି ପାର୍ଟି ଅଫିସକୁ ଯାଇଥିଲେ ପ୍ରଭାତଙ୍କର ପୁଅ ସୌଭିକ ବିଶ୍ୱାଳ ଏବଂ ସୌଭିକ ବିଶ୍ୱାଳ ଗତ ରାଜ୍ୟସଭା ନିର୍ବାଚନରେ ଯେଉଁଭଳି ଭାବରେ କ୍ରସ୍ ଭୋଟିଂ କରିଥିଲେ, ଏହା ପରଠୁ ବିଜେପି ଆଡ଼କୁ ଢଳୁଥିବା କଥା ମଧ୍ୟ ଚର୍ଚ୍ଚା ହେଉଥିଲା। ଏହା ଭିତରେ କିନ୍ତୁ ପ୍ରଭାତ ବିଶ୍ୱାଳ ନିକଟରେ ମୁଖ୍ୟମନ୍ତ୍ରୀଙ୍କର କଟକ ଗସ୍ତ ସମୟରେ ମଧ୍ୟ ଭେଟିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ମୋହନ ଚରଣ ମାଝୀଙ୍କୁ ଭେଟିଥିଲେ ଏବଂ ସେଇଠୁ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ବିଜେପି ଖୁବ୍ ଶୀଘ୍ର ଯାଇପାରନ୍ତି ପ୍ରଭାତ ବିଶ୍ୱାଳ ଏବଂ ବର୍ତ୍ତମାନ ଆଜି ସେ ମିଶ୍ରଣ ପର୍ବ ହୋଇପାରେ। ଏବଂ ନିକଟରେ ମଧ୍ୟ ପ୍ରଭାତଙ୍କୁ ବିଜେପିର ବହୁ ନେତା ମଧ୍ୟ ଭେଟିଥିଲେ ଏବଂ ହୁଏତ ସେଇ ଚର୍ଚ୍ଚା ହେଉଥିଲା ଯେ ଖୁବ୍ ଶୀଘ୍ର ପ୍ରଭାତ ବିଜେପିରେ ସାମିଲ ହୋଇପାରନ୍ତି ଏବଂ ଆଜି ସେହି ଦିନ ଯେଉଁଥିରେ କି ବିଜେପିରେ ସାମିଲ ହୋଇପାରନ୍ତି ପ୍ରଭାତ ବିଶ୍ୱାଳ। ଅଧିକ ଆଲୋଚନା ପାଇଁ ଦିବେନ୍ଦୁ ମିଶ୍ର ରହିଛନ୍ତି କଟକରୁ। ଦିବେନ୍ଦୁ, ଯେଉଁ କଥା କୁହାଯାଉଥିଲା ଦୀର୍ଘଦିନର ଚର୍ଚ୍ଚା, ତା ଭିତରେ ଅବସାନ ହେବାକୁ ଯାଉଛି ଏବଂ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇପାରନ୍ତି ପ୍ରଭାତ।
ଦେଖନ୍ତୁ, ଆଜି ସାମିଲ ହେବାର ସୂଚନା ଏକଦମ 100% ରହିଛି। କାରଣ ଏ ଚିତ୍ର ମୁଁ ଆପଣଙ୍କୁ ପ୍ରଥମେ ଦେଖାଉଛି। ଏ ଚିତ୍ର ଦେଖନ୍ତୁ, ବ୍ୟାନର ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ଚୌଦ୍ୱାର କଟକର ଯେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ବ୍ୟାନର ମଧ୍ୟ ଏଠି ରହିଛି ଏବଂ ଏଠି ଭାରତୀୟ ଜନତା ପାର୍ଟି ମଧ୍ୟ ରହିଛି ଏବଂ ତାକୁ ଏ ବ୍ୟାନର ପ୍ରସ୍ତୁତ ହେଇଗଲାଣି ଏବଂ ଧୀରେ ଧୀରେ କରିକି ତାଙ୍କର ଯେ ସମର୍ଥକ ମାନେ ମଧ୍ୟ ବର୍ତ୍ତମାନ ତାଙ୍କର ଘରେ ବାସଭବନରେ ପହଞ୍ଚିବା ଆରମ୍ଭ ହେଇଗଲାଣି। ଏବଂ ଯାହା ସୂଚନା ରହିଛି, ଦିନ 12:30ରେ ହିଁ ସେ ଏଠୁ ଘରୁ ବାହାରିବେ ଏବଂ ତାପରେ ଓଏମପି ଛକରେ ସେ ପହଞ୍ଚିବେ ଏବଂ ସେଠୁ ଶୋଭାଯାତ୍ରାରେ ଯିବେ ଏବଂ ମାଷ୍ଟର କ୍ୟାଣ୍ଟିନ ପାଖରୁ ପାଖାପାଖି 10,000 ସମର୍ଥକ ଏବଂ କର୍ମୀଙ୍କ ସାଙ୍ଗରେ ନେଇ ସିଏ ପାର୍ଟି ଅଫିସକୁ ଯିବେ ଏବଂ ସେଠି ପାର୍ଟିର ଯେ ରହିଛନ୍ତି ବିଜେପିର ନେତୃବୃନ୍ଦ ରହିଛନ୍ତି, ତାଙ୍କ ଉପସ୍ଥିତିରେ ସେ ମିଶିବେ। ତେଣୁ ଇଏ ଯୋଉ ଚର୍ଚ୍ଚା ଆଲୋଚନା ଦୀର୍ଘ ଦିନ ଧରିକି ଚାଲିଥିଲା, ଇଏ ଚର୍ଚ୍ଚା ଆଲୋଚନାରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ଏକ ପ୍ରକାର ପଡିବାକୁ ଯାଉଛି। କାରଣ ଇଏ ବ୍ୟାନର ହିଁ ସୂଚେଇ ଦଉଛି। ବ୍ୟାନରରେ ଆପଣ ଚିତ୍ର ଦେଖନ୍ତୁ, ଏଠି ପ୍ରଧାନମନ୍ତ୍ରୀଙ୍କର ରହିଛି ଏବଂ ଯିଏ ଜାତୀୟ ସଭାପତି ଅଛନ୍ତି ତାଙ୍କର ମଧ୍ୟ ଚିତ୍ର ରହିଛି, ମୁଖ୍ୟମନ୍ତ୍ରୀଙ୍କର ରହିଛି, ମନମୋହନ ସାମଲ ରାଜ୍ୟ ସଭାପତି ତାଙ୍କର ମଧ୍ୟ ରହିଛି। ତେଣୁ ଇଏ ଚିତ୍ରକୁ ଯଦି ଆମେ ଦେଖିବା ଯେ ନିହାତି ଭାବରେ ଇଏ ସ୍ପଷ୍ଟ କରୁଛି ଯେ ଆଜି ପ୍ରଭାତ ବିଶ୍ୱାଳ ବିଜେପିରେ ହିଁ ସାମିଲ ହେବେ ଏବଂ ପଦ୍ମ ଧରିବେ। ଯୋଉ କଥାକୁ ନେଇକି ବେଶ କିଛି ଦିନ ଧରିକି ଚର୍ଚ୍ଚା ଲାଗି ରହିଥିଲା ଏବଂ ଯେତେବେଳେ ଆମେ କହିପାରିବା ଯେ ତାଙ୍କର ଦେହ ଅସୁସ୍ଥ ଥିଲା, ସେ ସମୟରେ ହିଁ ତାଙ୍କୁ ଦେଖା କରିବା ପାଇଁ ତ ନିଶ୍ଚିତ ସୌଜନ୍ୟତା ଦୃଷ୍ଟିରୁ ଆସିଥିଲେ, ରାଜ୍ୟ ସଭାପତି ଆସିଥିଲେ ଏବଂ ଯେ ରାଜ୍ୟସଭା ସାଂସଦ ଥିଲେ ଦିଲ୍ଲୀପ ରାୟ ସେ ମଧ୍ୟ ଆସିଥିଲେ, ଦେବାଶିଷ ସାମନ୍ତରାୟ ମଧ୍ୟ ଆସିଥିଲେ ଏବଂ ସେ ସମୟରୁ ଗୋଟେ ସୂଚନା ମିଳିଥିଲେ ବି କିନ୍ତୁ ସ୍ପଷ୍ଟ ହୋଇନଥିଲା କେବେ ପ୍ରଭାତ ବିଶ୍ୱାଳ ପଦ୍ମ ଧରିବେ। କିନ୍ତୁ ଆଜି ଧୀରେ ଧୀରେ କରିକି ବର୍ତ୍ତମାନ ସ୍ପଷ୍ଟ ହେଉଛି ଏବଂ ଆମେ ମଧ୍ୟ ପ୍ରଭାତ ବିଶ୍ୱାଳଙ୍କ ସହିତ କଥା ହେଉଥିଲୁ କିଛି ସମୟ ପୂର୍ବରୁ ଏବଂ ସେ ମଧ୍ୟ କହୁଥିଲେ ଯେ ଏଇଠୁ 12:30ରୁ ହିଁ ଘରୁ ବାହାରିବାର ରହିଛି ଏବଂ ତା ପରବର୍ତ୍ତୀ ସମୟରେ ଅପରାହ୍ନ 4ଟା ସମୟରେ ହିଁ ସେ ପାର୍ଟି ଅଫିସରେ ପହଞ୍ଚିବ ଏବଂ ସେଠି ପାର୍ଟିର ଆଜି ସେ ମିଶିବେ। ଏବଂ ଚିତ୍ର ମଧ୍ୟ ଦେଖୁଛନ୍ତି, ପ୍ରଭାତ ବିଶ୍ୱାଳ ବି ଅଛନ୍ତି, ତାଙ୍କ ସମର୍ଥକ କର୍ମୀମାନେ ମଧ୍ୟ ଭେଟିକି ରହିଛନ୍ତି। ତେଣୁ ଯୋଉମାନେ ବର୍ତ୍ତମାନ ପ୍ରଭାତ ବିଶ୍ୱାଳଙ୍କର ଥିଲେ, ସଂଗଠନରେ ଥିଲେ, ପ୍ରଭାତ ବିଶ୍ୱାଳଙ୍କ ସହିତ ଦୀର୍ଘ ବର୍ଷ ଧରି ଯୋଡି ହେଇକି ରହିଥିଲେ, ସେମାନେ ବର୍ତ୍ତମାନ ଏଠି ପହଞ୍ଚି ଯାଇଛନ୍ତି। ସେ ପୂର୍ବତନ କର୍ପୋରେଟରଙ୍କ କଥା କୁହନ୍ତୁ ବା ତାଙ୍କର ଯୋଉମାନେ ରହିଛନ୍ତି ଦୃଢ ସମର୍ଥକ, ସେମାନେ ମଧ୍ୟ ବର୍ତ୍ତମାନ ଏ ସ୍ଥାନରେ ପହଞ୍ଚି ସାରିଲେଣି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କିଭଳି ଭାବରେ ଯୋଉମାନେ ବି ଆସିଛନ୍ତି, ଯୋଉ ସମର୍ଥକ ମାନେ ଆସିଛନ୍ତି। ଆଜ୍ଞା, ଆଜି ଯିବେ କେତେବେଳେ ବାହାରି ଆମେ ପ୍ରତିକ୍ରିୟା ନେବା ଆଉ ଟିକେ ପରେ ଚେଷ୍ଟା କରିବା। ଯୋଉମାନେ ଅଛନ୍ତି ସେମାନେ ବର୍ତ୍ତମାନ କଥା ହେଉଛନ୍ତି, ଭିତରେ ଯାଇକି ପ୍ରଭାତ ବିଶ୍ୱାଳଙ୍କ ସହିତ କଥା ହେଉଛନ୍ତି। କୁହନ୍ତୁ।
ଏ ଚର୍ଚ୍ଚା ବେଶ ଦୀର୍ଘ ଦିନ ଧରିକି ଲାଗି ରହିଥିଲା ଯେ କେବେ ସେ ପଦ୍ମ ଧରିବେ ଏବଂ ଏ ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଏବଂ ଗତକାଲି ଯଦି ମଧ୍ୟ ଆମେ ଦେଖିବା, ବିଜେଡି ମଧ୍ୟ ଗୋଟେ ବଡ଼ ବୈଠକ କରିଥିଲା, ଯେହେତୁ ଆଜି ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗ ଦେବେ। ଆପଣ ଆଜି ଯୋଗ ଦେବାକୁ ଯାଉଛନ୍ତି, ଆପଣ ସମର୍ଥକ ହିସାବରେ କେତେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି?
ଆଜ୍ଞା, ବହୁତ ବହୁତ ଉତ୍ସାହିତ ଆଜ୍ଞା, ବହୁତ ଉତ୍ସାହିତ। କାରଣ ଜଣେ ନିଷ୍ଠାପର କର୍ମୀ ଏବଂ ଜନସେବକ, ଗରିବ ଦୁଃଖୀ ବନ୍ଧୁ ଏବଂ ତାଙ୍କର ଯୋଉ ନିରନ୍ତର ସେବା ମୂଳକ ମନୋବୃତ୍ତି ଏବଂ ଦୁଃଖୀ ରଙ୍କିଙ୍କ ପାଖରେ ପହଞ୍ଚିବାର ଯୋଉ ଆତ୍ମୀୟତା, ଏସବୁ 147 MLA ଭିତରେ ଆମେ ଦେଖିନୁ କେବେ। ଏବଂ ତାହା ମଧ୍ୟ ମାନେ ସମସ୍ତଙ୍କ ମନ ହୃଦୟ ଜିଣିଲା ଭଳି ନେତୃତ୍ୱ। ତେଣୁ ତାଙ୍କ ପଛରେ ସମସ୍ତଙ୍କର ସମର୍ଥନ ରହିଛି।
ସମର୍ଥକ ମାନେ
ଆଜ୍ଞା, 100ରୁ 100%। ଆଜି ଆମେ 10,000ରୁ ଉର୍ଦ୍ଧ୍ୱ ଲୋକ ଆମେ ଯାଇକିରି ଆଜି ସାମିଲ ହବୁ ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଜନମତ ନେଇକିରି ଆମେ ଯାଉଛୁ। ତେଣୁ ଏଥିରେ ଆମର ଦ୍ୱିମତ ନାହିଁ ଏବଂ ବିଜୟ ସୁନିଶ୍ଚିତ। ଆମର ପ୍ରଭାତ ବାବୁଙ୍କ ପଛରେ ଇଏ ସମର୍ଥନ ଦୃଢ ଭାବରେ ରହିଛି, ରହିବ।
ଆହୁରି ମଜବୁତ ହବ।
ଆଜ୍ଞା, ବିଧିବଦ୍ଧ ଭାବରେ ଯେଉଁ ଚର୍ଚ୍ଚା ହେଉଥିଲା ସେ ଚର୍ଚ୍ଚାର ଅବସାନ ଘଟିବାକୁ ଯାଉଛି ଏବଂ ବିଜେପିରେ ସାମିଲ ହେବେ ସଦଳ ବଳେ ଏବଂ କର୍ମୀଙ୍କ ସହିତ ପ୍ରଭାତ ବିଶ୍ୱାଳ ସାମିଲ ହେବେ। ଧନ୍ୟବାଦ ଦିବେନ୍ଦୁ ଅଧିକ ସୂଚନା ପାଇଁ। ବିଶ୍ୱକପ୍ ଫୁଟବଲ ସେମିଫାଇନାଲରେ ବିଶ୍ୱ ଚାମ୍ପିୟନ ଆର୍ଜେଣ୍ଟିନା କ୍ୱାର୍ଟର ଫାଇନାଲରେ ସୁଇଜରଲ୍ୟାଣ୍ଡକୁ 3।